ଆପଣ ପ୍ରତିଦିନ କ୍ଷୀର ପିଉଥିବେ, ଆଉ କୁହାଯାଏ ଦୈନିକ କ୍ଷୀର ପିଇବା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। କିନ୍ତୁ କ୍ଷୀରରେ ଅପମିଶ୍ରଣର ଅନେକ ଘଟଣା ଆପଣ ପୂର୍ବରୁ ଶୁଣିଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ କ୍ଷୀରରେ ଅପମିଶ୍ରଣର ଏମିତି ଏକ ଘଟଣା କହିବୁ, ଯାହା ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ। କ୍ଷୀରରେ ମିଶୁଛି ସାମ୍ପୁ, ଅପମିଶ୍ରଣର ସାଂଘାତିକ ସତ। ଏମିତି ଏକ ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଏକ ଡାଏରୀ ଫାର୍ମ ଉପରେ ଚଢ଼ାଉ କରାଯାଇଥିଲା। ଏହି ଘଟଣାଟି ହେଉଛି ମଧ୍ୟପ୍ରଦେଶର ଭିଣ୍ଡ ଜିଲ୍ଲାର। ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଏମିତି ଏକ ବଡ଼ ପ୍ଲାଣ୍ଟ ଉପରେ ଚଢ଼ାଉ କରିଥିଲେ, ଯେଉଁଠି ଦିନ ଦ୍ୱିପହରେ ଚାଲିଥିଲା ବେଧଡ଼କ ଅପମିଶ୍ରଣ। ଆଇନ ଆଖିରେ ଧୂଳି ଦେଇ ଲୋକଙ୍କ ଜୀବନ ସହ ଖେଳାଯାଉଥିଲା ସାଂଘାତିକ ଖେଳ। ଚଢ଼ାଉ ସମୟରେ ଦେଖିବାକୁ ମିଳିଥିଲା ଯେ କ୍ଷୀରରେ detergent, urea, hydrogen lubricant, crypto oil ଭଳି ଅନେକ ରାସାୟନିକ ପଦାର୍ଥ ଖୁଲମ ଖୁଲା ଅପମିଶ୍ରଣ କରାଯାଉଥିଲା। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ କ୍ଷୀରକୁ ଅଧିକ ଦିନ ଧରି ବ୍ୟବହାର ଉପଯୋଗୀ କରି ରଖିବା ପାଇଁ ଚାଲିଥିଲା ଏଭଳି ଅପମିଶ୍ରଣ। ବ୍ୟବସାୟୀ ନକଲି କ୍ଷୀର ପ୍ରସ୍ତୁତ କରି ବଜାରକୁ ଛାଡୁଥିଲେ, ଆଉ ଲୋକମାନେ ସେହି କ୍ଷୀରକୁ କିଣି ଘରକୁ ମଧ୍ୟ ନେଉଥିଲେ। ଚଢ଼ାଉ ସମୟରେ ନକଲି କ୍ଷୀର ପ୍ରସ୍ତୁତ କରାଯାଉଥିବା ସାମଗ୍ରୀ ଜବତ କରିଛି ପୋଲିସ, ଯେଉଁଥିରେ ରହିଛି ଶହ ଶହ ବସ୍ତା ପାଉଡର, ସିନ୍ଥେଟିକ୍ କ୍ଷୀର ତିଆରି କରାଯାଉଥିବା 300 ଲିଟର କେମିକାଲ ଏବଂ ଅପମିଶ୍ରଣରେ ବ୍ୟବହାର କରାଯାଉଥିବା ଅନେକ ସାମଗ୍ରୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜବତ ହୋଇଥିବା ସାମଗ୍ରୀ ମଧ୍ୟରେ ଏମିତି କିଛି ସ୍ପିରିଟ୍ ରହିଛି ଯାହାକୁ ହସ୍ପିଟାଲରେ କ୍ଷତ ଚିହ୍ନ ବା ଘା ସଫା କରିବାରେ ବ୍ୟବହାର କରାଯାଇଥାଏ, ଏବଂ ଏମିତି କିଛି ସ୍ପିରିଟ୍ ରହିଛି ଯାହାକୁ ଆଲକୋହଲ ଜାତୀୟ ଦ୍ରବ୍ୟରେ ମଧ୍ୟ ବ୍ୟବହାର କରାଯାଏ। ଏହି ଘଟଣା ସାରା ଦେଶକୁ ଆଶ୍ଚର୍ଯ୍ୟ କରିଦେଇଥିବା ବେଳେ ପ୍ରତିଦିନ କ୍ଷୀର ପିଉଥିବା ଲୋକମାନଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଛି। Bureau report, Kanak news.